ଆଉ ନାହିଁ ନକ୍ସଲଙ୍କ ଉପସ୍ଥିତି। ଉଭାନ ହୋଇଯାଇଛି ହିଂସାର ହତିଆର, ଏବେ ଲମ୍ବିଛି ବିକାଶର ଇସ୍ତେହାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ପ୍ରାଚୀର ଛିଡ଼ା ହେବା ପରେ ଯୋଡ଼ାମ୍ବ ଗାଁକୁ ମଡେଲ ଭିଲେଜରେ ପରିଣତ କରିବାରେ ଲାଗିପଡ଼ିଛି ପ୍ରଶାସନ। ଦିନେ ଅପହଞ୍ଚ ଏବଂ ଅଗମ୍ୟ ଥିବା ଗାଁରେ ଏବେ ପହଞ୍ଚି ଯାଇଛି ପାଣି, ବିଜୁଳି ଏବଂ ମୋବାଇଲ ଟାୱାର। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଶାସନ ତରଫରୁ ଆମକୁ ବହୁତ ପ୍ରକାର ସୁବିଧା ଦେଉଛନ୍ତି। ତାପରେ ପୁଲିସ ପ୍ରଶାସନ ବି ବହୁତ ସାହାଯ୍ୟ ଆମକୁ କରୁଛନ୍ତି। ଏବେ 1,19,000, 1,19,000 ଲେଖା ଦେଇଛନ୍ତି, ତାର ସହିତ ଘର ଦେଲେ।
ମାଓବାଦୀଙ୍କ ହିଂସାରେ ଯେଉଁ ଗାଁ ଦିନେ ଛାରଖାର ହୋଇଯାଇଥିଲା, ଆଜି ସେଇ ଗାଁ ପୁଣି ଥରେ ହସି ଉଠିଛି। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଆଉ ଏବେ ମୋବାଇଲ କମ୍ୟୁନିକେସନ୍। ପୁରାପୁରି ଏବେ ମଡର୍ଣ୍ଣ ଭିଲେଜ ଆଡ଼କୁ ଗତି କରୁଛି ଯୋଡ଼ାମ୍ବ।
ଦିନ ଥିଲା ନକ୍ସଲଙ୍କ ଅତ୍ୟାଚାରରେ କମ୍ପି ଉଠୁଥିଲେ ଯୋଡ଼ାମ୍ବର ଲୋକେ। ଲାଲ ବାହିନୀର ବିନା ଅନୁମତିରେ ଘରୁ କାଢ଼ି ହେଉନଥିଲା ଗୋଡ଼। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଧୀରେ ଧୀରେ ନକ୍ସଲଙ୍କ ଗଡ଼କୁ ଭେଦ କଲେ ସୁରକ୍ଷା ବାହିନୀ। ପ୍ରଥମେ ଜନ୍ତାପାଇ, ହନ୍ତାଳଗୁଡ଼ା ପରେ ଯୋଡ଼ାମ୍ବରେ ବସିଲା ବିଏସ୍ଏଫ୍ କ୍ୟାମ୍ପ। ଏବେ ଆଉ ଏକ ପାଦ ଆଗକୁ ବଢ଼ି ଗୋରା ସେତୁରେ ଶିବିର ବସାଇ ସୁରକ୍ଷା ବଳୟକୁ ଆହୁରି ମଜବୁତ କରିଛି ସୀମା ସୁରକ୍ଷା ବଳ। ଲାଲ ବାହିନୀଙ୍କ ଗତିବିଧି ଉପରେ ଆକାଶରୁ ଆଖି ରଖୁଛନ୍ତି ଯବାନ।
ଏବେ ଆଉ କ'ଣ, ଆମେ ନକ୍ସଲକୁ ଲଢ଼େଇ, ନକ୍ସଲକୁ ମାରିକି ଆମେ ଏବେ ପୁରା ସ୍ୱାଧୀନତା ହିସାବରେ ଭଲରେ ଅଛୁ, ଶାନ୍ତି। ଆଗରୁ ନକ୍ସଲ ଥିଲାବେଳେ ସବୁବେଳେ ଖା ନ ଖାଇ, ଯେକୌଣସି କାମ କରିବାର ହେଲେ ଜଣକୁ ଇନଫର୍ମେସନ୍ ମାଗିକରି ଏକା କାମ କରିବାକୁ ପଡ଼ୁଥିଲା।
ସ୍ୱାଭିମାନ ଅଞ୍ଚଳରେ ବିକାଶର ଧାରା ନକ୍ସଲପନ୍ଥୀଙ୍କୁ ଦେଇଛି ଚକମା। ପ୍ରଶାସନର ପ୍ରୟାସକୁ ଭଣ୍ଡୁର କରିବା ପାଇଁ ଗତବର୍ଷ ଜାନୁଆରୀରେ ଯୋଡ଼ାମ୍ବ ଗାଁକୁ ଜାଳି ଦେଇଥିଲେ ନକ୍ସଲପନ୍ଥୀ। ତଥାପି ପଛକୁ ପାଦେ ବି ଘୁଞ୍ଚି ନଥିଲା ପ୍ରଶାସନ। ଗାଁ ଲୋକଙ୍କୁ ସାନ୍ତ୍ୱନା ଦେଲା ଆଉ ଶପଥ ନେଲା, ଯୋଡ଼ାମ୍ବ ହେବ ମଡେଲ ଭିଲେଜ, ଯାହାର ବାସ୍ତବ ରୂପ ଏବେ ସମସ୍ତଙ୍କ ଆଖି ସାମ୍ନାରେ। ହାତ ପାଆନ୍ତାରେ ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଏବେ ଲୋକଙ୍କ ପାଇଁ ତିଆରି ଚାଲିଛି ପକ୍କା ଘର।
ମେନ୍ ଥିଲା କି ରାସ୍ତାଘାଟ କେମିତି ହେବ, that is the first step. ତା ସହିତ ତାପରେ ଆମର ରିଗ୍ସ ଯାଇକି ଆମେ ଟ୍ୟୁବୱେଲ୍ और ଇଏ ସବୁ ବି ସେଇଠିକି କରିପାରୁଛୁ। ତାପରେ ଯେଉଁ ସବୁ ପକ୍କା ଘର ସେଇଠିକି ହେବା କଥା, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ନେଟୱାର୍କ ସେମାନେ ପାଇପାରିବେ, ବିଶ୍ୱ ସହିତ ଯୋଡ଼ି ଥାଇପାରିବେ, ସେଥିପାଇଁ ବି ଆମେ ପଦକ୍ଷେପ ନେଇକରି ଟେଲିକମ୍ କମ୍ପାନିଜକୁ ଲ୍ୟାଣ୍ଡ और ସବୁ ତାଙ୍କର ପ୍ରୋସେସିଂ କରୁଛୁ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ କାଟି ଚାଲିଛି ପକ୍କା ରାସ୍ତା ତିଆରି। ତା ସହିତ ନିର୍ମାଣ ହେଉଛି ଛୋଟ ଛୋଟ ବ୍ରିଜ୍। ଯୋଡ଼ାମ୍ବ ପାଇଁ 120 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଯୋଗାଯୋଗର ଏହି ମାଷ୍ଟର ପ୍ଲାନ୍ ଧୀରେ ଧୀରେ ସାକାର ହେବାରେ ଲାଗିଛି।
ଆଉ ନାହିଁ ଆତଙ୍କର ବଳୟ, ଏବେ ମୁକ୍ତ ଜୀବନ ଓ ଜୀବିକା। ଲାଲଗଡ଼ର ଅଭେଦ୍ୟ ଗଡ଼କୁ ବାଟ ଫିଟାଇ ଏବେ ଆଦିବାସୀଙ୍କ ଭରସା ଜିତିବାରେ ସଫଳ ହେଇଛି ଜିଲ୍ଲା ପ୍ରଶାସନ। ଶକ୍ତିଶୂନ୍ୟ ହିଂସାର ହତିଆର ଏବେ କେବଳ ବିକାଶର ଇସ୍ତିହାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।